ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଔପଦା ବୁଦାଖୁଣ୍ଟାରେ ମା ସର୍ବମଙ୍ଗଳା ଜଗନ୍ନାଥଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବୁଦାଖୁଣ୍ଟାଠାରେ ମା ସର୍ବମଙ୍ଗଳା ଜଗନ୍ନାଥଙ୍କର ବାର୍ଷିକ ଉତ୍ସବ 5 ଦିନ ଧରି ଚାଲୁଥିବା ବେଳେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହରିନାମରେ ପ୍ରକମ୍ପିତ ହେଉଥିବା ବେଳେ ମୀନା ବଜାର ବି ବେଶ୍ ଆକର୍ଷଣୀୟ ହୋଇଛି। ଆନନ୍ଦ ବଜାରରେ ଭକ୍ତମାନେ ମହାଆନନ୍ଦରେ ପ୍ରସାଦ ସେବନ କରିଥାନ୍ତି। ଏଠି କାକଟପୁରରୁ ମା ମଙ୍ଗଳାଙ୍କର ସେବକ ରବୀନ୍ଦ୍ର କୁମାର ଦୀକ୍ଷିତଙ୍କର ତତ୍ତ୍ୱାବଧାନରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ନାମଯଜ୍ଞ, ଗୀତା ଯଜ୍ଞ ଓ ଚଣ୍ଡୀଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆନନ୍ଦ ବଜାରରେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ସେବନ ହୋଇଥାଏ। କମିଟିର ସମସ୍ତ ମେମ୍ବର ଭାଇମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥାନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏ ବୁଦାଖୁଣ୍ଟା ଗ୍ରାମରେ ବର୍ଷକୁ ଥରେ ଲେଖାଏଁ ମେଳା ଲାଗେ। ଏଠି ବି ମୀନା ବଜାର ଲାଗେ, ନାମକୀର୍ତ୍ତନ ବି ଚାଲେ। ଆଉ ଏଠି ପ୍ରସାଦ ସେବନ କରିବା ପାଇଁ ବି ଶହ ଶହ ଲୋକଙ୍କର ଭିଡ଼ ଲାଗେ। ଯାହା ଭଲ ଲାଗେ, ସାଙ୍ଗମାନେ ସବୁ ଆସିକି ଏ ଜାଗାରେ ଉପଭୋଗ କରୁଛନ୍ତି ସବୁ, ବୁଲାବୁଲି କରି ବି ଭଲ ଲାଗୁଛି। ଆଉ ଏମିତି ସବୁ ଚାଲିଛି।
ତାପରେ ଭାଇନାଙ୍କୁ ଲାଗି କାକଟପୁର ଭାଇନା ଆସୁଛନ୍ତି, ତାଙ୍କରି ସାହାଯ୍ୟରେ, ତାଙ୍କରି ପରାମର୍ଶରେ, ତାଙ୍କରି ତାଙ୍କ ପରାମର୍ଶ ଅନୁଯାୟୀ ତାଙ୍କ ନିର୍ଦ୍ଦେଶନା ଏଇଟା ସର୍ବମଙ୍ଗଳା ଜଗନ୍ନାଥ ଅତ୍ୟନ୍ତ ପରିଚିତ ପାଇଛି। ଅତୀତରେ ଏ କଳସ ଯାତ୍ରା ଆଜକୁ 21 ବର୍ଷ।
ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନିର୍ଦ୍ଦେଶରେ ବାବା ବୁଧିଆ ଆମର ହେଲେ ଗୁରୁ, ତାଙ୍କ ନିର୍ଦ୍ଦେଶରେ ଜାଗାରେ ଯଜ୍ଞ କାର୍ଯ୍ୟ।
କେତେ ବର୍ଷ ଧରି ହେଲାଣି?
ଇଏ 30 ବର୍ଷ ହେଲା।
ଆଉ କ'ଣ କହିବେ, ସବୁଠି ନାମ ହରିନାମକୁ ଚାଲୁଥିବା ବେଳେ ଏଠି ବିଶ୍ୱ ଅଲଗା ନାମକୁ ଧରା ହେଉଛି, କ'ଣ କହିବେ?
ଏଠି ଏ କଳିଯୁଗରେ ମାନବମାନେ ଯେଉଁ ଭୁଲ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ସେଥିପାଇଁକା କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱର ଗୁରୁ ବୋଲି ଆଖ୍ୟା ଦିଆଯାଇଛି ଏବଂ ମାନବ ଗୁରୁପଦ ପାଇପାରିବେ ନାହିଁ। ଏ କଳିଯୁଗର କାଳିଆ ଗୁରୁପଦ ପାଇବ। ସେଥିପାଇଁ ଏ କଳିଯୁଗ ମନ୍ତ୍ର ବିଶ୍ୱଗୁରୁ କଳିଗ୍ରାମ ସୁଦର୍ଶନ ହରେ ହରେ ଗଦା ପଦ୍ମ ଶଙ୍ଖ ଶ୍ୟାମ ରାମ କୃଷ୍ଣ ହରେ। ଜୟ କାଳିଆ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,